ଡବ୍ଲ୍ୟୁଏଚ୍ଓର ବଡ଼ ଖୁଲାସା। ପ୍ରତିଦିନ ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, କାମ କରିବନି କୌଣସି ପ୍ରକାର ମେଡିସିନ। ଚିକେନ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି ସମସ୍ତେ ଜାଣନ୍ତି। ଚିକେନରେ ରହିଛି ପ୍ରୋଟିନ୍, ଭାଇଟାମିନ୍ ସହିତ ସ୍ୱାସ୍ଥ୍ୟକୁ ଲାଭ ଦେଉଥିବା ଭଳି ଅନେକ ଭିଟାମିନ୍ସ। ହେଲେ ପ୍ରତ୍ୟେକ ଦିନ ଚିକେନ ଖାଇବାକୁ ନେଇ ପ୍ରକାଶ ପାଇଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରତିଦିନ ଚିକେନ ଖାଇଲେ ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାରେ ବାଧା ସୃଷ୍ଟି କରିଥାଏ। ଏପରିକି ପ୍ରତ୍ୟହ ଚିକେନ ଖାଇବାକୁ ନେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ବି ସତର୍କ କରାଇଛି। ଡବ୍ଲ୍ୟୁଏଚ୍ଓର କହିବା ଅନୁଯାୟୀ, ଏକ ଗବେଷଣାରୁ ଜଣାପଡ଼ିଛି, ଯେଉଁମାନେ ଅଧିକ ଚିକେନ ଖାଇଥାନ୍ତି, ସେମାନଙ୍କ ଶରୀରରେ ଆଣ୍ଟିବାୟୋଟିକ୍ ଔଷଧର ପ୍ରଭାବ ପଡ଼େନି। ଧୀରେ ଧୀରେ ଦୁର୍ବଳ ହୋଇପଡ଼େ ଶରୀରର ଇମ୍ୟୁନିଟି ପାୱାର। ଅଧିକାଂଶ ପୋଲଟ୍ରି ଫାର୍ମର ମାଲିକ ଚିକେନର ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରିବାକୁ ବହୁ ମାତ୍ରାରେ ଆଣ୍ଟିବାୟୋଟିକ୍ ଔଷଧ ଦେଇଥାନ୍ତି। ତେଣୁ ପ୍ରତ୍ୟହ ଚିକେନ ଖାଇଥାନ୍ତି। ସେମାନେ ରୋଗଗ୍ରସ୍ତ ହେଲେ କୌଣସି ପ୍ରକାରର ଔଷଧ କାମ କରେନି। ଶରୀର ଉପରେ ଦେଖାଯାଇଥାଏ ପାର୍ଶ୍ୱ ପ୍ରତିକ୍ରିୟା। ଗବେଷକଙ୍କ ସୂଚନା ଅନୁସାରେ, ଫାର୍ମ କୁକୁଡ଼ାଗୁଡ଼ିକର ଶୀଘ୍ର ଶୀଘ୍ର ଓଜନ ବୃଦ୍ଧି ପାଇଁ ସେମାନଙ୍କୁ ଅନେକ ପ୍ରକାରର ଔଷଧ ଆଉ ଇଞ୍ଜେକ୍ସନ ମଧ୍ୟ ଦିଆଯାଏ। ପରେ ଏଗୁଡ଼ିକୁ ନିୟମିତ ସେବନ କଲେ ଶରୀରରେ ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ଦେଖାଯାଏ। ମଧୁମେହ, ରକ୍ତଚାପ ବୃଦ୍ଧି ସହିତ ମେଦବହୁଳତା ଭଳି ରୋଗ ସୃଷ୍ଟି ହୋଇଥାଏ। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁସାରେ, ଅତ୍ୟଧିକ ଚିକେନ ସେବନ ଶରୀର ଉପରେ ବିଭିନ୍ନ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥାଏ। ଆବଶ୍ୟକତା ଠାରୁ ଓଜନ ବୃଦ୍ଧି ଏହାର ମୁଖ୍ୟ ଲକ୍ଷଣ। ସେହିପରି ଯେଉଁମାନେ ଅଧିକ ଜୈବ ଔଷଧଯୁକ୍ତ ଭୋଜନ ଗ୍ରହଣ କରୁଛନ୍ତି, ସେମାନେ ଅଧିକ ସଂକ୍ରମିତ ଜନିତ ରୋଗରେ ପ୍ରଭାବିତ ହେଉଛନ୍ତି, ଯାହା ଏବେ ଚିନ୍ତାର ମୁଖ୍ୟ କାରଣ ସାଜିଛି। ତେଣୁ ଅତିମାତ୍ରାରେ ଚିକେନ ସେବନ ଠିକ୍ ନୁହେଁ। ସେହିପରି ଜୈବ ଔଷଧଯୁକ୍ତ ଖାଦ୍ୟ ମଧ୍ୟ ମଣିଷ ଶରୀର ପାଇଁ ଠିକ୍ ନୁହେଁ। ଏଣୁ ପ୍ରତିଦିନ ଚିକେନ ଖାଉଥିଲେ ଏବେଠାରୁ ସାବଧାନ ହୋଇଯାଆନ୍ତୁ ବୋଲି ସତର୍କ କରାଇଛି WHO. Bureau report, ନିରପେକ୍ଷ।